ଜୀବନ ସହ କରୁଛନ୍ତି ସଂଗ୍ରାମ। ସଂଗ୍ରାମରେ ସାଥ ଦେଉନି ମେଧାଶକ୍ତି, କେବଳ ଆବଶ୍ୟକ ଈଶ୍ୱରଙ୍କ ଆଶୀର୍ବାଦ। ଖାଲି ଆଶୀର୍ବାଦ ନୁହେଁ, ଆର୍ଥିକ ସହାୟତା ବି ଜରୁରୀ। କାହିଁକି ନା ଜୀବନ ସହ ସଂଗ୍ରାମ କରୁଥିବା ଅଭିଜିତର ପରିବାର ଅତ୍ୟନ୍ତ ଦରିଦ୍ର। ଦାରିଦ୍ରତା ସାଙ୍ଗକୁ ରୋଗ ବ୍ୟାଧି ବି ସାଜିଛି କଣ୍ଟା। ନା ଦେହର କଷ୍ଟକୁ ସହି ହେଉଛି, ନା ଅଭାବ ଅନାଟନର ବୋଝକୁ ଉଠାଇ ହେଉଛି। ଏଭଳି ସ୍ଥିତିରେ ଅନ୍ୟର ସହାୟତା ଏକାନ୍ତ ଲୋଡ଼ା। ଅଭିଜିତ ବୟସ ମାତ୍ର 21। ପିଲାଟି ଦିନରୁ ସେ ଥିଲେ ବେଶ ମେଧାବୀ ଛାତ୍ର। ପାଠ ପଢ଼ାରେ ଥିଲା ଆଗ୍ରହ। କିଏ ଜାଣିଥିଲା ପାଠପଢ଼ା ବୟସରେ ସହିବେ ଏତେ କଷ୍ଟ, ଏମିତି ଏକ ଦୁଃଖର ସମୟ ଆସିବ। ହଁ ଦର୍ଶକ ବନ୍ଧୁ, ମାତ୍ର 21 ବର୍ଷର ଯୁବକ ଅଭିଜିତ ଏବେ ଜଣ୍ଡିସ୍ ରୋଗରେ ଆକ୍ରାନ୍ତ। ଅବସ୍ଥା ଗୁରୁତର ହେବାରୁ ପରିବାର ଲୋକେ ଭୁବନେଶ୍ୱରର ଏମ୍ସରେ ଭର୍ତ୍ତି କରିଛନ୍ତି। ଏବେ ଡାକ୍ତର କହୁଛନ୍ତି 50 ଲକ୍ଷରୁ ଅଧିକ ଟଙ୍କା ଲାଗିପାରେ ତାଙ୍କ ଚିକିତ୍ସାରେ, ଯାହାକି ବାପା ମାଆଙ୍କ ପାଖରେ ନାହିଁ।
ମୁଁ ଅଭିଜିତ ମିଶ୍ରର ଜେଜେମା ଲାଗିବି। ନାତିର ଜଣ୍ଡିସ୍ ହେଇକି ଲିଭର ଖରାପ ହେଇଯାଇଛି, ଲିଭର ଡ୍ୟାମେଜ୍ ହେଇଯାଇଛି। ତ ସେ ଏମ୍ସ ହସ୍ପିଟାଲରେ ବର୍ତ୍ତମାନ ଟ୍ରିଟମେଣ୍ଟ ଅଛି। ଡକ୍ଟର କହୁଛନ୍ତି ଯେ ତା'ର ଲିଭର ଟ୍ରାନ୍ସଫର୍ମ କରାଯିବ। ଲିଭର କେହି ଦେଇପାରିଲେ ତାହେଲେ ସେ ବଞ୍ଚିବ ପିଲାଟି। ପିଲାଟି ୟଙ୍ଗ ଅଛି, 21 ବର୍ଷର ପୁଅ, ଆଉ ଭଲ ଷ୍ଟୁଡ଼େଣ୍ଟ, ବହୁତ ବଢ଼ିଆ ପିଲା। ଆଉ ତାଙ୍କର ଟିକେ ମାନେ ପିଲାଙ୍କର ତାଙ୍କର ଟିକେ ଏତେ ହ୍ୟୁଜ୍ ଆମାଉଣ୍ଟ ଦରକାର ହେବ ତ ଲିଭର ଟ୍ରାନ୍ସଫର୍ମ ହେଲେ ଏତେ ମାନେ ଆର୍ଥିକ କ୍ଷମତା ନାହିଁ। ସେଥିପାଇଁ ମୁଁ ହାତ ଯୋଡ଼ି ନିବେଦନ କରୁଛି ସମସ୍ତ ଓଡ଼ିଶାର ସମସ୍ତ ସଂଗଠନ ଆଉ ସରକାରୀ ସ୍ତରରେ, ଆଉ ଯଦି କୌଣସି ବଦାନ୍ୟ ବ୍ୟକ୍ତି ତାଙ୍କ ତରଫରୁ କିଛି ସାହାଯ୍ୟ ସହାନୁଭୂତି କରି ପିଲାଟିର ଜୀବନ ବଞ୍ଚାନ୍ତି, ତାଙ୍କ ଉପରେ ତ ଈଶ୍ୱରଙ୍କର କରୁଣା ନିହାତି ରହିବ, ସମସ୍ତଙ୍କର ମଧ୍ୟ ଉପକାର ହେବ। ପିଲାଟି ବଞ୍ଚି ରହିଲେ ସମସ୍ତେ ଉପକୃତ ହେବେ।
ଏ ହେଉଛନ୍ତି ଭଦ୍ରକ ବାସୁଦେବପୁର ବ୍ଲକ ନାହକାଣୀ ଢିଅ ପଞ୍ଚାୟତ ମଲ୍ଲିକାଦେଇପୁର ଶାସନର ଅଭିଜିତ ମିଶ୍ର। ଜାତିରେ ବ୍ରାହ୍ମଣ। ଭଗବାନଙ୍କ ଉପରେ ଅଛି ଅଖଣ୍ଡ ବିଶ୍ୱାସ। ବାପା ଅଞ୍ଜନ ମିଶ୍ର, ମା ଭାରତୀ ପୁଅ ପାଇଁ ଜୀବନ ସହ କରୁଛନ୍ତି ସଂଗ୍ରାମ। କିଭଳି ପୁଅକୁ ଭଲ କରିବେ? ଗୋଟିଏ ପଟରେ ପୁଅର ମୋହ ଆଉ ଅନ୍ୟପଟେ ଟଙ୍କାର ଅଭାବ। ଏଭଳି ସ୍ଥିତିରେ ରମାକାନ୍ତ ଫାଉଣ୍ଡେସନର ମୁଖ୍ୟ ରତିକାନ୍ତ ପ୍ରଧାନ ଭେଟିଥିଲେ ବାପା ଅଞ୍ଜନଙ୍କୁ, ଆଉ ସକ୍ଷମ ଅନୁସାରେ ଆର୍ଥିକ ସହଯୋଗ ବି କରିଥିଲେ ପ୍ରଦାନ।
ରମାକାନ୍ତ ପ୍ରସାଦ ଫାଉଣ୍ଡେସନର ମ୍ୟାନେଜିଂ ଟ୍ରଷ୍ଟି ରତିକାନ୍ତ ପ୍ରଧାନ। ମୋ ପୁଅ ବୟସର ପିଲା, ଯିଏକି ମୋ ପରିବାରର ବି ଜଣେ ସଦସ୍ୟ କହିଲେ ବି ହେବନି ମୋ ଗାଁରେ। ତ ଅଚାନକ ସେ ପିଲାର ଗୋଟେ ଲିଭର ମାନେ ଡ୍ୟାମେଜ ଆଡ଼କୁ ଯାଉଛି, ଯେଉଁଟାକି ଏମ୍ସ ଡକ୍ଟରମାନେ ମୋତେ କହୁଛନ୍ତି ଆଗାମୀ ଦିନରେ ତାର ସେଟା ବି ଟ୍ରାନ୍ସପ୍ଲାଣ୍ଟ ହେଇପାରେ। ତ ସେଥିପାଇଁ କ'ଣ, ଆମେ ତ ସାଧାରଣ ପରିବାରର ଲୋକ ସମସ୍ତେ, ତ ସେଥିପାଇଁ ବହୁତ ଗୁଡ଼ାରେ ଅର୍ଥର ଆବଶ୍ୟକତା ଅଛି। ତ ଆମେ ଆସିଥିଲୁ ଟିକେ ମୋରାଲି ସପୋର୍ଟ, ଟିକେ ସାହାଯ୍ୟର ହାତ ବଢ଼ାଇବା ପାଇଁ। ଆମକୁ ଯାହା ସକ୍ଷମ ପାଇଲା ଆମେ ତାଙ୍କ ପାଖରେ ପହଞ୍ଚିଲୁ। ତ ଏଇ କ୍ଷେତ୍ରରେ ମୁଁ ଏଇଆ ଖାଲି କହିବାକୁ ଚାହିଁବି, ଆମେ ତ ସବୁ କିଛି ସାହାଯ୍ୟ କରିପାରିବାନି ଜଣେ ଚାହିଁଲେ। ତ ମୁଁ ସମସ୍ତଙ୍କ ପାଖରେ ପ୍ରାର୍ଥନା କରିବି, ସମସ୍ତଙ୍କୁ ଅନୁରୋଧ କରିବି, ମୋ ଭାଇ ମୋ ପୁଅ ସଦୃଶ ପିଲାଟି ଯଦି ସମସ୍ତେ ସହଯୋଗରେ ହାତ ବଢ଼ାନ୍ତେ, ପିଲାଟାର ଜୀବନ ବି ବଞ୍ଚିପାରନ୍ତା। ଆଉ ବାପା ମା ମାନେ ଯେଉଁ ଟେନସନରେ ଅଛନ୍ତି, ଯେଉଁ ଘୋର ଟେନସନରେ ସେ ବର୍ତ୍ତମାନ ଗତି କରୁଛନ୍ତି, ତାଙ୍କର ବି କିଛି ଟେନସନ ଲାଘବ ହୁଅନ୍ତା।
ସେହିପରି ସତ୍ୟ ସନ୍ଧାନ ଅନୁଷ୍ଠାନର ପ୍ରତିଷ୍ଠାତା ଆଇନଜୀବୀ ଅଜୟ ତ୍ରିପାଠୀ, ସଦସ୍ୟ ଚନ୍ଦ୍ରକାନ୍ତ ସ୍ୱାଇଁ, ନାଥ ବୈରାଗୀ ଦାସ ବେହେରା, ପଦ୍ମଲୋଚନ ତିଆଡ଼ି ପ୍ରମୁଖ ମା ଭାରତୀଙ୍କୁ ଭେଟି କରିଛନ୍ତି କିଛି ଆର୍ଥିକ ସହାୟତା। ବିନ୍ଦୁ ବିନ୍ଦୁରେ ସିନ୍ଧୁ ଭଳି ଏଭଳି ସହାୟତା ଅଭିଜିତଙ୍କ ଲାଗି ନିହାତି ଜରୁରୀ।
ମୋ ନାଁ ଅଜୟ କୁମାର ତ୍ରିପାଠୀ। ଆମର ଗୋଟେ ସଂଗଠନ ସତ୍ୟ ସନ୍ଧାନରେ ସଂଗଠନ, ସେ ସଂଗଠନର ତରଫରୁ ଆମେ ଆସିଥିଲୁ ବର୍ତ୍ତମାନ ନାଇକାଣ୍ଡିର ମଲ୍ଲିକା ଦେଇପୁର ଶାସନ। ଏ ଶାସନରେ ଅଭିଜିତ ମିଶ୍ର 21 ବର୍ଷର ପିଲାଟିଏ, ସିଏ ଲିଭର ଜନିତ ରୋଗରେ ପୀଡ଼ିତ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ତାଙ୍କ ଚେତା ଆସିନାହିଁ। ତାଙ୍କ ବାପା ମା ସମସ୍ତେ ଅଛନ୍ତି ହସ୍ପିଟାଲରେ। ତାଙ୍କର ପାଖାପାଖି 40 ଲକ୍ଷ ପାଖାପାଖି ଖର୍ଚ୍ଚ ହେବ। ମୁଁ ମୋ ସଂଗଠନର ଯାହା କିଛି ଆର୍ଥିକ ସାହାଯ୍ୟ କଲୁ ଏବଂ ମୁଁ ଅନ୍ୟ ସଂଗଠନମାନଙ୍କୁ ମଧ୍ୟ ସାହାଯ୍ୟ ଲୋଡ଼ିବା ପାଇଁ ପ୍ରାର୍ଥନା କରୁଛି ଏବଂ ଏଠାକାର ଯେଉଁ MLA ଏବଂ MP ମହୋଦୟ ଏବଂ ଆମର ଓଡ଼ିଶାର ଚିଫ୍ ମିନିଷ୍ଟରକୁ ମଧ୍ୟ ମୁଁ ରିକ୍ୱେଷ୍ଟ କରୁଛି। ସେ ତ ସବୁବେଳେ କହୁଛନ୍ତି ଆମେ ଗରିବ ଗୁରୁବାଙ୍କୁ ସାହାଯ୍ୟ ସହଯୋଗ କରିବେ ବୋଲି ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି। ମୁଁ ତାଙ୍କୁ ବି ରିକ୍ୱେଷ୍ଟ କରୁଛି, ମୁଁ ହାତ ଯୋଡ଼ି ତାଙ୍କୁ ବି ଏଇ ପିଲାଟି ପାଇଁ, ଯେ ପିଲାଟେ ପ୍ରୋବ୍ଲେମରେ ପଡ଼ିଛି, ତାକୁ ଉଦ୍ଧାର କରିବା ପାଇଁ ସମସ୍ତଙ୍କୁ ମୁଁ ନିବେଦନ କରୁଛି। ସରକାରଙ୍କ ପାଖରେ ମଧ୍ୟ ନିବେଦନ ରଖୁଛି ଯେ ତାଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ କରିବା ପାଇଁ ଆଗେଇ ଆସନ୍ତୁ।
ମୁଁ ନାଥ ବୈରାଗୀ ଦାସ ବେହେରା, ସତ୍ୟ ସନ୍ଧାନ ସଂଗଠନର ବାସୁଦେବପୁର କୋଅର୍ଡ଼ିନେଟର ଅଟୁ। ଆମେ ଆଜି ମଲ୍ଲିକା ଦେଇପୁର ଶାସନକୁ ଆସିଥିଲୁ। ଆମ ସାଙ୍ଗରେ ଆମର ଯେଉଁ ପ୍ରତିଷ୍ଠାତା ସତ୍ୟ ସନ୍ଧାନ ସଂଗଠନର ଡକ୍ଟର ଅଜୟ କୁମାର ତ୍ରିପାଠୀ, ପଦ୍ମଲୋଚନ ତିଆଡ଼ି ସାରେ ଆଉ ମୁଁ ଆସିଥିଲୁ। ଆମେ ଏଇ ଯେଉଁ ଅଭିଜିତ ମିଶ୍ର, ଏଇ ଯେଉଁ 21 ବର୍ଷ, ଏ ଯେଉଁ ଲିଭର ରୋଗୀ ହିସାବରେ ବର୍ତ୍ତମାନ ସେ ଏମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଛି, ତାଙ୍କ ଉଦ୍ଦେଶ୍ୟରେ ଆମେ ଆମର ସାଧ୍ୟ ମୁତାବକ କିଛି ଅର୍ଥରାଶି ପ୍ରଦାନ କଲୁ। ଆଉ ଆମ୍ଭେମାନେ ଅନ୍ୟ ସଂଗଠନମାନଙ୍କୁ ଅନୁରୋଧ କରୁଛୁ କି ଏ ପିଲାଟିର ଜୀବନ ରକ୍ଷା ନିମନ୍ତେ କିଛି କିଛି ସାଧ୍ୟ ମୁତାବକ କିଛି କିଛି ଅର୍ଥ ପ୍ରଦାନ କରନ୍ତୁ। ଆଉ ଆମେ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ଆମେ MLA ମହୋଦୟ, MP ମହୋଦୟଙ୍କୁ ବି ଅନୁରୋଧ ଜଣାଉଛୁ, ସେମାନେ ବି କିଛି କିଛି ଅର୍ଥରାଶି ଅନୁଦାନ ଦେଇ ଏ ପିଲାଟିର ଜୀବନ ରକ୍ଷା କରିପାରିଲେ ଆମ୍ଭେ ନିଜକୁ ଧନ୍ୟମନ୍ୟ କରିବା ସଙ୍ଗେ ତା'ର ଜୀବନ ରକ୍ଷା ହୋଇପାରନ୍ତା।
ଆମେ ଏଇ ଯେଉଁ ପିଲାଟି ବର୍ତ୍ତମାନ ବିପଦ ମୁହୂର୍ତ୍ତରେ ବର୍ତ୍ତମାନ ଅଛି, ଏ ପିଲାଟିକୁ ସାହାଯ୍ୟ କରିବା ପାଇଁ ଆମ ସଂଗଠନ ତରଫରୁ କିଛି ଆମେ ଆର୍ଥିକ ସହାୟତା କରିଛୁ, ସମୁଦ୍ରକୁ ଶଙ୍ଖେ ଆର୍ଥିକ ସହାୟତା। ତେଣୁକରି ଆମେ ସତ୍ୟ ସନ୍ଧାନରେ ସଂଗଠନ ତରଫରୁ ଆମେ ଏ ବାବଦରେ ରିଲାଏବୁଲ୍ ସୋର୍ସରୁ ଜାଣିବାକୁ ପାଇଲୁ ଏବଂ ଆମେ ଆଜି ତାଙ୍କ ଘରେ ପହଞ୍ଚିଥିଲୁ ଏବଂ ଆମେ ତାଙ୍କୁ ଯାହା ଆମେ ତ ସାହାଯ୍ୟ କଲୁ। ଅନ୍ୟ ଅନ୍ୟ ସଂଗଠନ ସହିତ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ, ପିଲାଟିର ଜୀବନଟା ବଞ୍ଚିଯାଉ, କିଛି ସରକାର ସ୍ତରରେ ସାହାଯ୍ୟ ପିଲାଟି କରାଯାଉ। ତତ୍ସହିତ ଅଲଗା ସଂଗଠନମାନଙ୍କୁ ଆମେ ବି ଅନୁରୋଧ କରୁଛୁ, ଗରିବ ପିଲାଟିକୁ ସାହାଯ୍ୟ ସହାୟତା କରନ୍ତୁ।
ଓଡ଼ିଶାର ଅନ୍ୟ ସମାଜସେବୀ, ରାଜନେତା ଓ ଜନସାଧାରଣଙ୍କୁ ସହଯୋଗ ପାଇଁ ପରିବାର ଲୋକେ ନିବେଦନ କରିଛନ୍ତି। କିଭଳି ଅଭିଜିତଙ୍କୁ ଏହି ବ୍ୟାଧିରୁ ମୁକ୍ତ କରାଯାଇପାରିବ ଆଉ ପରିବାରକୁ ଆଗକୁ ବଢ଼ିବା ପାଇଁ ସାହସ ଦିଆଯାଇପାରିବ, ସେ ନେଇ ସରକାରଙ୍କର ବି ସହଯୋଗ ଏକାନ୍ତ କାମ୍ୟ। ଏଭଳି ସ୍ଥିତିରେ ସରକାରଙ୍କ ଯୋଜନା ଯୋଜନା ବାଟରେ ନ ରହି ଆଗକୁ ଆସିବା ଦରକାର ଆଉ ଅଭିଜିତଙ୍କ ଭଳି ମେଧାବୀ ଛାତ୍ରଙ୍କ ପାଇଁ କାର୍ଯ୍ୟକାରୀ ହେବା ନିହାତି ଆବଶ୍ୟକ। ଭଦ୍ରକରୁ ଆନନ୍ଦ ରାଉତଙ୍କ ରିପୋର୍ଟ, NTV।